ଆଜିର ରେସିପି ମାଛ ଛେଞ୍ଚଡ଼ା। ମାଛ 500 ଗ୍ରାମ ମାଛକୁ ଛୋଟ ଛୋଟ ପିସ୍ କରି ଭାଜିକି ଛୋଟ କରା ସରିଛି। କିଛି ଧନିଆ ପତ୍ର, କିଛି ଲଙ୍କା, ଅଦା, ରସୁଣ, ପିଆଜ, ଗୋଟା ଗୋଟା ଟମାଟୋକୁ ଚିରା ଲଗା ହେଇଛି, ଆଉ ଗୋଟିଏ ବାଇଗଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଧା ଗ୍ଲାସ୍ ପାଣି ଦେଇଦେବା। ସାମାନ୍ୟ କିଛି ଲୁଣ ଦେବା। ଟମାଟୋକୁ ଛାଡ଼ିଦେବା, କଭର କରିଦେବା। 10 ମିନିଟ୍ ପାଇଁ କଭର କରିଦେବା। ଟମାଟୋ ସିଝି ସାରିଲାଣି। ବର୍ତ୍ତମାନ ତା ଟମାଟୋର ଚୋପାକୁ ଛଡ଼େଇବା। ସୋରିଷକୁ ପ୍ରଥମେ ଫୁଟେଇଦେବା। ତାପରେ ବର୍ତ୍ତମାନ ତେଲ ଦେବା। ହେଇଗଲା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କିଛି ପୋଦିନା ପତ୍ର। ବଟା ହେଇଥିବା ସୋରିଷ, ଗୁଣ୍ଡ ମସଲା ପକାଇବା। କମ୍ ଆଞ୍ଚରେ ମାତ୍ର 5 ମିନିଟ୍ କଭର୍ କରିଦେବା। ତେଲ ଛାଡ଼ି ଆସିଲାଣି। ବେଶୀ ସମୟ ଭାଜିଲା ମାନେ ସୋରିଷ ପିତା ହେବାର ଆଶଙ୍କା ଅଛି, ତେଣୁକରି ଅଳ୍ପ ପାଣି ଦେଇଦେବା। ସରୁ ସରୁ ବାଇଗଣ କଟା ହେଇଥିବା ବାଇଗଣକୁ ଛାଡ଼ିଦେବା। 5 ମିନିଟ୍ ପାଇଁ ବସେଇଦେବା। ବାଇଗଣ ସିଝି ଆସିଲାଣି, ଏବେ ମାଛ ଛେଞ୍ଚଡ଼ାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ କମ୍ ଆଞ୍ଚରେ ଦେଇ କଭର କରିଦେବା।
ବାଇଗଣ।
ଚୋପା ମଞ୍ଜି ଛଡ଼ା ହେଇଥିବା ଟମାଟରର ଝୋଳକୁ ଦେଇଦେବା। ବର୍ତ୍ତମାନ ଆଉ କିଛି ସମୟ ପାଇଁ ଖୋଲା ଛାଡ଼ିଦେବା, ପାଣି ଟିକେ ମାରିବା ପାଇଁ। ଅତି ଶୁଖିଲା କଲେ ତାର ମଜା ଆସେନି। ଏଇ ଷ୍ଟେଜରେ ଖାଇବା ଭାରି ଟେଷ୍ଟ ଲାଗେ। ତାପରେ ଧନିଆ ପତ୍ର ଦେଇଦେବା, କଟା ହେଇଥିବା ଧନିଆ ପତ୍ର। ବାସ୍ନା ତ ବହୁତ ଭଲ ବାସ୍ନା ହେଉଛି। ମାତ୍ର ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ମାଛ ଛେଞ୍ଚଡ଼ା ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ତାକୁ ଖାଇବା। ଗ୍ୟାସ୍ ବନ୍ଦ କରିଦେବା, କାମ ସରିଲା।